ସରକାର ଜାତୀୟ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ ଲୋକମାନଙ୍କୁ ଯୋଗାଇ ଦେଉଥିବା ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ମ୍ୟାଲେରିଆ ବିଭାଗରେ କାର୍ଯ୍ୟ କରୁଥିବା ଜୈବିକ କର୍ମଚାରୀ ଲକ୍ଷାଧିକ ଟଙ୍କା ଚଞ୍ଚକତା କରି ନିଜ ଆକାଉଣ୍ଟକୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଆଗରୁ ଏହି କର୍ମଚାରୀ ଜଣଙ୍କ ମାଲକାନଗିରିରେ ଥିବାବେଳେ ଏହିପରି ଚଞ୍ଚକତା କରୁଥିବା ଶୁଣିବାକୁ ମିଳିଛି। ଏହି ଘଟଣାକୁ 4 ମାସ ବିତି ଯାଇଥିଲେ ମଧ୍ୟ ଏହାକୁ ଚାପି ଦେବାକୁ ଚାଲିଥିଲା ଉଦ୍ୟମ। ଗଣମାଧ୍ୟମରେ ଏହି ଘଟଣା ପ୍ରଚାରିତ ହେବା ପରେ ଭଦ୍ରକ ମହିଳା ମାନବାଧିକାର କର୍ମୀ ରାଜଲକ୍ଷ୍ମୀ ମହାପାତ୍ର, ଚୈତାଲି ଖିଲାର, ଲିପିକା ବାରିକ ପ୍ରମୁଖ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଏହାର ତଦନ୍ତ ପାଇଁ ଦାବି କରିବା ସହ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ସିଡିଏମ୍କୁ ଭେଟି ଏହାର ତଦନ୍ତ ପାଇଁ ଦାବି କରିଛନ୍ତି।
ଆପଣମାନେ କିଛି ଦିନ ହେବ ଶୁଣୁଛନ୍ତି କି ଭଦ୍ରକ ମେଡ଼ିକାଲରେ ଆପଣ ଟଙ୍କା ହେରଫେର ହେଇଛି ମ୍ୟାଲେରିଆ ଡିପାର୍ଟମେଣ୍ଟରେ, କି ଯେଉଁଟାକି ପବ୍ଲିକ୍ ସମସ୍ତେ ଭଦ୍ରକବାସୀ ଜାଣିସାରିଲେଣି, କାରଣ ସୋସିଆଲ ମିଡ଼ିଆରେ ସେ ଜିନିଷଟି ଘୁରି ବୁଲୁଛି। ପ୍ରଥମତଃ ଆମ ନଜରକୁ ସେଇଟା ଆସିଥିଲା। ଦ୍ୱିତୀୟତଃ ଆମକୁ ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ବି ଜାଣିବାକୁ ପାଇଲୁ ଯେ ଟଙ୍କା ହେରଫେର ହେଇଛି। ଟଙ୍କାଟେ ନୁହଁ କି 2 ଟଙ୍କା ନୁହେଁ, 17 ଲକ୍ଷ ଟଙ୍କା ହେରଫେର ହେଇଛି।
ଆଜି ଜାଣିବାକୁ ପାଇଲି। ଆଗରୁ ଏ ବିଷୟରେ ମୁଁ ବିଶେଷ ଅବଗତ ନୁହଁ। ମୁଁ ବର୍ତ୍ତମାନ ଏଡ଼ିଓ ମେଡ଼ିକାଲ ଅଛି, ତେଣୁ ମୁଁ ଏ ସିଡ଼ିଏମ୍କୁ ଏ ବିଷୟରେ ଡିଟେଲ୍ କହିବି। ସେ ଅନୁସାରେ ସେମାନେ ଇନକ୍ୱାରି କରିବେ କି ତା ଭିତରେ ଜଣାପଡ଼ିବ କ'ଣ ହେଇଛି କ'ଣ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ଭାଲେଣ୍ଟାଇନ୍ ଡେରେ ଅସଂଯତ ଅବସ୍ଥାରେ ଥିବା ଯୁବଗୋଷ୍ଠୀ ଛାତ୍ରଛାତ୍ରୀମାନଙ୍କୁ ଆଇପିସିର ଧାରା 253, 254 ଆଧାରରେ ଗିରଫ କରିବା ସହ ପାର୍କଗୁଡ଼ିକ ବନ୍ଦ କରିବାକୁ କଳିଙ୍ଗ ସେନା ପକ୍ଷରୁ ଅନୁରୋଧ କରାଯାଇଛି। 14 ଫେବୃଆରୀ 2020 ତାରିଖରେ ରାଜଧାନୀର ବିଭିନ୍ନ ପାର୍କ, ମଲ୍, ହୋଟେଲ, ରେଷ୍ଟୁରାଣ୍ଟମାନଙ୍କରେ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଉଛି। ବିଶେଷତଃ ବିଭିନ୍ନ ପାର୍କରେ ପଥଭ୍ରଷ୍ଟ ଯୁବଗୋଷ୍ଠୀ ଏବଂ ଛାତ୍ରଛାତ୍ରୀମାନେ ଅସଂଯତ ଅବସ୍ଥାରେ ବସିବା ସହିତ କୁକାର୍ଯ୍ୟରେ ଲୁପ୍ତ ରହୁଛନ୍ତି। ଉକ୍ତ ସ୍ଥାନଗୁଡ଼ିକ ବୁଲିବା ପାଇଁ ପାରିବାରିକ ଲୋକ ଯାଇପାରୁନଥିବା ବେଳେ ଏହାଛଡ଼ା ଛୋଟ ଛୋଟ କୋମଳମତି ପିଲାମାନେ ଅସଂଯତ ଅବସ୍ଥାରେ ବସିଥିବା ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀମାନଙ୍କୁ ଦେଖିଲା ପରେ ପିତାମାତାଙ୍କୁ ଏମାନେ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ଏହାର ଉତ୍ତର କେହି ଦେଇପାରୁନଥିବା ବେଳେ କୋମଳମତି ପିଲାମାନଙ୍କ ଉପରେ ଏହାର କି ପ୍ରଭାବ ପଡୁଛି, ଏଥିରୁ ସ୍ପଷ୍ଟ ଅନୁମେୟ। ବିଶେଷ କରି ପାର୍କଗୁଡ଼ିକରେ ଏଭଳି କାର୍ଯ୍ୟ ବହୁମାତ୍ରାରେ ହେଉଥିବାରୁ ପାର୍କଗୁଡ଼ିକ ବନ୍ଦ କରାଯାଉ, ନଚେତ୍ ସେନା ଆଇନକୁ ହାତକୁ ନେବ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଷ୍ଟ୍ରାଇଡର ସାଇକେଲ ପ୍ରାୟ ଲିର ଲାଟେଷ୍ଟ ରେଞ୍ଜ ଉନ୍ମୋଚନ ହୋଇଯାଇଛି। ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ହୋଇଥିବା ଏକ ପାର୍ଟନର ମିଟ୍ରେ ଏହାର ଉନ୍ମୋଚନ କରାଯାଇଛି। ଏହାର authorised distributor Messrs Swastik cycle trading କୋ ଦ୍ୱାରା ଏହି ପାର୍ଟନର ମିଟ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରାୟ 150 ଜଣ ପାର୍ଟନର ଯୋଗ ଦେଇଥିଲେ। ଗ୍ରାହକମାନଙ୍କ ଚାହିଦା ଏବଂ ଓଡ଼ିଶା ମାର୍କେଟର ବ୍ୟବସାୟକୁ ଦୃଷ୍ଟିରେ ରଖି ଲାଟେଷ୍ଟ ଫିଚର୍ସ ଥିବା ନୂତନ ମଡେଲ ସାଇକେଲର ବଜାର ପ୍ରବେଶ ହୋଇଛି। ଏହି ଅବସରରେ ଟାଟା ଷ୍ଟ୍ରାଇଡର ସାଇକେଲର business head Rahul Gupta, marketing head Anshul Garg, quality head Rajnish Kapil, Sumant sales Odisha, Swastik cycle trading core ମୁଖ୍ୟ ମଦନଲାଲ କାୱାଟିଆ, ପରମେଶ୍ୱର କାୱାଟିଆ ଏବଂ ଦିନେଶ କାୱାଟିଆ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ବରମୁଣ୍ଡାରେ ଉତ୍ତେଜନା। ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ଅସ୍ଥାୟୀ ଦୋକାନକୁ ବିଏମ୍ସି ଓ ବିଡିଏ ପକ୍ଷରୁ ଉଚ୍ଛେଦ ଆରମ୍ଭ କରାଯାଇଛି। ସମସ୍ତ ସରକାରୀ ଜାଗା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଥିବାରୁ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ତଥାପି ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗି ଠିକା କର୍ମଚାରୀ ଗୁରୁତର। ଗୁରୁତର ଠିକା କର୍ମଚାରୀ ହେଉଛନ୍ତି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଞ୍ଚଳର ନିରଞ୍ଜନ ପୁହାଣ। ନିରଞ୍ଜନ ଭଦ୍ରକ ସହରର ଗୋପବନ୍ଧୁ ନଗରଠାରେ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିଲେ। ସେଠାରେ କାର୍ଯ୍ୟ କରିବା ସମୟରେ ବିଦ୍ୟୁତ କାଟ କରାଯାଇନଥିବା ସୂଚନା ମିଳିଛି। କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ ତାର ନିରଞ୍ଜନଙ୍କ ଦେହରେ ଲାଗିବା ଫଳରେ ତଳେ ଛିଟିକିକି ପଡ଼ିଥିଲେ। ପରେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଗ୍ନିକାଣ୍ଡରେ ଜଳିଗଲେ ଦମ୍ପତି। ସ୍ତ୍ରୀ ସରୋଜିନୀ ପରିଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ରୋଷେଇ ବେଳେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ସେରପୁର ଗ୍ରାମରେ। ଅଗ୍ନିକାଣ୍ଡରେ ତିନି ବଖରା ଘର ମଧ୍ୟ ଜଳିଯାଇଛି। ସୂଚନା ଅନୁଯାୟୀ, ସେରପୁର ଗାଁର ସରୋଜିନୀ ରୋଷେଇ କରୁଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସରୋଜିନୀ ପରିଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାଧାରଣ ବୈଠକ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବାଲିକୁଦା ଏରସମା ବିଧାୟକ ତଥା ଓଡ଼ିଶା ରାଜ୍ୟ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିଲେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହି ବୈଠକରେ ପରିଷଦର ପୂର୍ବ ବୈଠକର ପ୍ରସ୍ତାବ ଓ ଉତ୍ତର ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ଜିଲ୍ଲା ପରିଷଦମାନଙ୍କୁ ସାମିଲ କରାଯାଉନଥିବାର ସଭ୍ୟ ସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ଅଙ୍ଗନବାଡ଼ି ଗୃହ ନିର୍ମାଣ, ପାନୀୟ ଜଳ ପ୍ରକଳ୍ପ, ଫନି ବାତ୍ୟା ସହାୟତା ଓ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ସଭ୍ୟମାନେ ପ୍ରଶ୍ନ ରଖିଥିବା ବେଳେ ବିଭାଗୀୟ ଅଧିକାରୀ ତଥା ଜିଲ୍ଲାପାଳ ଏହି ବିଷୟରେ ଆଲୋଚନା କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଷ୍ଟାର ଫିଲ୍ମ ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଚାରିଜଣ ଫିଲ୍ମ ପ୍ରଡ୍ୟୁସର ମିଶି ଆୟୋଜନ କରିଥିଲେ। Film star Siddhanta Mohapatra, police commissioner doctor Sudhanshu Sarangi, Parikshit Jena, Pradosh Patnaik ପ୍ରମୁଖ ଉପସ୍ଥିତ ଥିଲେ। କମେଡି କିଙ୍ଗ ଜୟ ଭାଇଙ୍କୁ ଲାଇଫ୍ ଟାଇମ୍ ଆୱାର୍ଡ ମିଳିଥିବା ବେଳେ ଫିଲ୍ମ କ୍ରିଟିକ୍ସ ଭାବେ ଦିଲ୍ଲୀପ ହାଲି ଓ ସମାଜ କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆୱାର୍ଡ ମିଳିଥିଲା। ଶେଷରେ ଲୁବୁନ ଟୁବୁନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ ଓଡ଼ିଆ ଫିଲ୍ମ ଲଭ୍ you ପ୍ରିୟାର music CD release ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ଓଡ଼ିଆ କଳାକାରମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।